ମୋର ସମସ୍ତେ ନମସ୍କାର। ଆପଣମାନେ ସବୁ ସ୍ୱାଗତ। ମୁଁ ବହୁତ ଭଲ ଅଛି, ଆପଣମାନେ ବହୁତ ଭଲ ଥିବେ ଆଶା କରୁଛି। ଚାଲ ଦେଖିବା ଆଜି ଦିନର ଅପଡ଼େଟ୍ କ'ଣ ହେଉଛି, ଦିନ ଅଛି କ'ଣ କରୁଛି ଆଉ ପିଲାମାନେ ସବୁ ସ୍କୁଲ ଯାଉଛନ୍ତି। ଦିନର ଫୁଲ୍ ଅପଡ଼େଟ୍ ମୁଁ ଆପଣଙ୍କୁ ବତେଇବି। ଚାଲନ୍ତୁ, ଫୁଲ୍ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଗଲେ ସାରଙ୍କର ଟିଫିନ୍ ବଢ଼ା ହେଇଗଲା। ଭାତ, ଡାଲି, ବନ୍ଧାକୋବି, ବାଇଗଣ ଭଜା 2 ପିସ୍, ଗୋଟେ ଚଟଣି, ଦହି। ଦହି ତ କମ୍ପଲସରି ଯିବ। ହେଲମେଟ୍ ନିଅ ମନେ ପକେଇକି। କ'ଣ ହେଲା? କ'ଣଟା ଭୁଲ ଅଛି? ହଁ ବାଏ, ହେଲମେଟ୍ ମନେ ପକେଇକି ନିଅ। ଯାଇକି ଆସ। ଆଁ ପାଣି ପିଇଦବା। ତୁ ତ ଖାଲି ବିସ୍କେଟ୍ ପ୍ୟାକେଟ୍ ନେଇଛୁ, ତାର ପେଚରେ ଚିପ୍ସ ହେରିକା ଅଛି। କାହ୍ନା ଯୋଡ଼େ ଚିପ୍ସ ଅଛି, ବିସ୍କେଟ୍ ନେଇଛୁ, ଖାଇଦେବ। ଆଉ ଆଇଲେ ଭାତ ଖାଇବ। ଆଲେ ଆ, ଚପଲ ପିନ୍ଧିବ, ଆଇଲେ ଯିବୁ। ଆ ଗୁଞ୍ଜି, ଆଲେ ଗୋଟେ ପାଗଳଟା। ପିଲାମାନେ ଗଲେ ହେରି, ବାକି ରହିଲେ ଏଇ ଦୁଇଟା, ଏଇନା ଯିବେ। ଆ ଆ ଆ, ତୁ ମା ଚପଲ ପିନ୍ଧିବ ବାହାରି। ଟିଫିନ୍ ନେଇକି ଗଲେ। ଆଉ ଗୁଞ୍ଜି ଜଣଙ୍କର ଏଇ ଛୋଟିଆ ଟିଫିନ୍, ସେ ବଡ଼ର ଗୋଟେ, ସାନର ଗୋଟେ, ପାଡ଼ି ପକଉଛି। ଏଥିରେ ଖାଲି ବିସ୍କେଟ୍ ନେଇଛନ୍ତି, ଆଉ କିଛି ନୁହଁ। ସେ କ'ଣ ଖାଇବେ ନେଇକି ଟିକେ? ସାର୍ଟ ସିନା ଆଉ ଟିକେ ତଳକୁ ହେଇଥାନ୍ତା, ପ୍ୟାଣ୍ଟ ଦେଖାଯାଉଛି। ବିଲେଇ ଟିଫିନ୍ ଖାଇ ପାଣି ପିଇଦେବ ସବୁ। ହଁ, ଖାଲି ଟିଫିନ୍ ଖାଇବାକୁ ଯାଉଛ ଏଠି। ସେ ମମି ଦିଅନ୍ତି ବୋଲି ମୁଁ ଦଉଛି। ତ ଆମକୁ ଚାହା ଦେଇଥିଲି, ପିଇଛନ୍ତି। ରୁଟି ଘୁଗୁନି ଖାଉଛନ୍ତି, ନାସ୍ତା କରୁଛନ୍ତି। ରୁଟି ଗୋଟେ ଦେଇଥିଲି ଆଉ ଘୁଗୁନି, ମୁଢ଼ି। ଇଏ ମୋର ତ ଫେଭରେଟ୍ ହେଉଛି ମୁଢ଼ି ଘୁଗୁନି। ବୁଢ଼ା ଘୁଗୁନି ମୁଢ଼ି। ମୁଁ ଅନ୍ୟ କୋଉଥିରେ ମୁଢ଼ି ପକେଇକି ଖାଇବିନି, କିନ୍ତୁ ଘୁଗୁନି ହେଲେ ମୁଁ ସେଥିରେ ମୁଢ଼ି ପକେଇବି।
ମୁଁ ଡାଲିରେ ମୁଢ଼ି ଖାଇବି, ଘୁଗୁନିରେ ମୁଢ଼ି।
ହଁ, ମମି ଡାଲିରେ ଖାଆନ୍ତି, ମୁଁ ଦେଖିଛି। ଯେତେବେଳେ ଡାଲି ଯେତେବେଳେ ବଳିଥିବ, କହିବେ ଦେଇଦେ, ମୁଢ଼ି ପକେଇ ଦେଇ। ମୁଁ କେବଳ ଘୁଗୁନି ମୁଢ଼ି ଖାଏ, ଅନ୍ୟ କୋଉଥିରେ ମୋତେ ଭଲ ଲାଗେନି। ଘୁଗୁନି ମୁଢ଼ି ପକେଇ ତା ଟେଷ୍ଟ ଅଲଗା। ମଟର ଆଳୁ ପଡ଼ିଥିବ ସବୁ। ମୁଢ଼ି ଘୁଗୁନି ଆଉ ଏଠି ଗୋଟିଏ ବରା, ଟିକେ ଘୁଗୁନି, ତାପରେ ଟିକେ ସେଉ।
ଆଣିଥିଲ ନା ଏଠି କେତେ ଦିନ ହେଲାଣି? ଆଉ ଏଠି ସିଲିଣ୍ଡର ହେଇଠି ପଡ଼ିଛି, ତାକୁ ଇଏ କଲେ ହୁଅନ୍ତାନି? ଆଇନି ଇୟା କରିକି ନହେଲେ ଆଣିକି ଗୋଟେ ଥୋଇ ଦେଇଥାନ୍ତା। ସଇଲା ଆସିକି ହୋ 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 ହୋ।
ଭୋଜି ଖାଇବ, ଆସିବ, ମୁଣ୍ଡିଆ ମାରି ଠାକୁରଙ୍କୁ। ଆଁ ହଁ, ସବୁ ମନ୍ଦିର, ଦୁର୍ଗା ମା ମନ୍ଦିରରେ ଭୋଜି ଅଛି, ଅନ୍ନଦାନ ଅଛି, ଡାକିକି ଯାଇଛନ୍ତି ଆସିକି।
ରୁମାଲ କଣ କଲ? ରୁମାଲ କଣ କଲ?
ଏ ବେଶୀ ଭୋଜି ଖାଇବନି। ଆଁ
କଣ୍ଢେଇ ରୁମାଲ।
ଖାଇବାକୁ ବା ମା ତ ଭାତ ଖାଇ ବସିଛନ୍ତି। ମୁଁ ତ ଏଇନା ଖାଇବିନି, ଆଉ ଟିକେ ଗଲେ ଖାଇବି। ଟିକେ ତ ଶୋଇପଡ଼ିଛି। ରଖିଥା, ମୁଁ ନେଇଯିବି। ସାର୍ ଦେଖିବାରେ ପୁରା ବର୍ଷାରେ ଓଦା ସୁଡ଼ୁ ସୁଡ଼ୁ ହେଇକି ଆଇଛନ୍ତି, ଯାହାକି ବର୍ଷା ତ ଆଜି ବହୁତ ହେଉଛି ବାହାରେ। ନେ ତଳେ କେତେ ବର୍ଷା ହେଉଛି ଆଜି। ଆଜି ସାର୍ ଓଦା ହେଇକି ଆଇଛନ୍ତି। ହେଇ ତ ଅବିକା ହେଉଛି, ଛାଡ଼ିନି ନୁହଁ। ସମୋସା ଆଣିକି ଆଇଥିଲେ ସମସ୍ତେ, ସମୋସା ମିଠେଇ ଖାଉଛନ୍ତି, ଲଡ଼ୁ ଦଉଛନ୍ତି। ବସିକି ବସିକି ଖା, ବସିକି ଖା। ସେ କ'ଣ କରୁଛି ଶୋଇକି ଉଠିକି? ଏତେ ଦୁଷ୍ଟ ହେଉଛି ଯେ କହିବା କଥା ନାହିଁ। ମୁଁ ଯାଇଛି ଓଳେଇବାକୁ ବାହାରକୁ, ସେ ଉଠିକି କ'ଣ କରୁଛି ଦେଖ। ଖସି ପଡ଼ିବା କେତେ ବାଟ।
ଗୋଟେ ଗଳା ଦେଲେ ତଳ ଗୋଟେ ବିଲୁ। କେମିତି ଅନଉଛି, କ'ଣ କରୁଛୁ ତୁ? ତ ଦଉଛି। ସେ ଖିଡ଼ିକି ଅଛି ସେଠି, ଖିଡ଼ିକି ଓଳୁଛି, ସେଥିରେ ଲାଗିବ। ଏଇ ହାତ ବଢ଼େଇକି ଲାଗୁଛି। କ'ଣ କରୁଛୁ? ଆଁ ଆଉ ତାର ସନ୍ଧ୍ୟାବେଳେ ବି ସାର୍ ଅଫିସରୁ ଆସିଲା, ବର୍ଷା ଓଦା ହେଇକି ଆସିଥିଲା। ଆସିଲା ବେଳକୁ ସମୋସା ଆଉ ଲଡ଼ୁ ଆଣିକି ଆସିଥିଲେ, ତ ଯାଇକି ସମସ୍ତେ ଖାଇଲେ। ସାର୍ ତ ଫ୍ରେଶ୍ ହେଇଗଲା, ଚା ଫା ପିଇଲେ। କାଲି କ'ଣ କିଛି ନଥିଲା, ହଠାତ୍ ମାନେ ପୁରା ବହୁତ ଜୋର ବର୍ଷା ପବନ ହେଲା ଯେ ପୁରା ଘରଦ୍ୱାର ପୁରା ସବୁ ଧୂଳି ହେଇଗଲା। ବହୁତ ବର୍ଷା ହେଇଛି, ଥଣ୍ଡା ବି ଲାଗିଲା ବହୁତ। ନମସ୍କାର, ଦେଖିପାରିବେ ଦିନର ଫୁଲ୍ ଅପଡ଼େଟ୍ ଅଛି। ଆଜି ମର୍ଣ୍ଣିଂ ଗୁଡ୍ ନାଇଟ୍ ଯାଏଁ। ବୁଢ଼ୀ ମାଉସୀ ରୋଲ୍ ବହୁତ ବାହାରୁଛି, ସେ 5 ସ୍କୁଲ ଗଲା। ଆଉ ଯେହେତୁ ସ୍କୁଲ ଗଲେ ଆଉ ବୁଢ଼ୀ ମାଉସୀ ତାର ଖେଳୁଛି। ଯଦି ସେ ଯେଉଁ ଟାଇମ୍ ତ ସ୍କୁଲ ଯାଉଛନ୍ତି, ବହୁତ ଶାନ୍ତିରେ ଶୋଉଛି 2 ଘଣ୍ଟା 3 ଘଣ୍ଟା, କାହିଁକିନା ସେ ରହିଲା ମାନେ 5 ମିନିଟ୍ ବହୁତ ପରେଶାନ କରୁଛନ୍ତି ତାକୁ। ମାନେ ନା 5 ମିନିଟ୍ ଶୋଇବାକୁ ଦେଉଛନ୍ତି, ନା ବସିବାକୁ ଦେଉଛନ୍ତି, ଏତେ ପରେଶାନୀ କରୁଛନ୍ତି ଯେ ବିଚାରା ପିଲାଟା ବିରକ୍ତ ହେଇଯାଉଛି। କାହିଁକିନା କଥାରେ ଅଛି, ତଳ ତଳିଆ ଯେଉଁମାନେ ସେଇମାନେ ହିଁ ହଇରାଣ ହେବେ। ତ ସେଇଥିପାଇଁ ମାନେ ଏ ସାନ ସାନିଆକୁ ଇଏ ସବୁ ଟିକେ ଟିକେ ବଡ଼ ହେଇଗଲେଣି, ତାକୁ ତ ଖାଲି ଏଠୁ ନେଇକି ଏଠି, ଏଠୁ ନେଇକି ଏଠି ମୂଷା ବିଲେଇ କଚୁଛନ୍ତି, ତ ବହୁତ ହଇରାଣ କରୁଛନ୍ତି। ତ ସେଥିପାଇଁ ସେ କାନ୍ଦୁଛି ବହୁତ ବି ଆଉ ବିରକ୍ତ ବି ହେଉଛି, ରାଗିକି ଚିଡ଼ୁଛି, ବହୁତ ଚିଡ଼ୁଛି। ଆଉ ତ ଏମିତି ହେଉଛି ଯାଇକି ଦିନ ଗଲା। ଯାଇକି ସକାଳୁ, ଆଜି ସକାଳୁ କ'ଣ ହେଇଛି, ମୁଁ ଶୋଇଥିଲି, ଶୋଇକି ଉଠିକି ସାଙ୍ଗେ ସାଙ୍ଗେ ମୁଁ ବାଥରୁମ୍ ଯାଇକି, ବାଥରୁମ୍ ଆସିକି ଯାଇକି ଧୁଆ ଧୋଇ ଓଳେଇକି, ଧୁଆ ଧୋଇ ଓଳେଇକି ଆସିଲା ପରେ ଦେଖିଲା ବେଳକୁ ସମସ୍ତେ ଶୋଇପଡ଼ିଛନ୍ତି। ବୁଢ଼ୀ ମାଉସୀ ଯାଇକି ତାର କାମ କରୁଛି, ଯାଇକି ଖିଡ଼ିକି ପାଖରେ ଯାଇକି ଖିଡ଼ିକି ଖୋଲୁଛି। ମୁଁ କହୁଛି, କ'ଣ କରୁଛି? ଦେଖିଲା ବେଳକୁ ଖିଡ଼ିକି ଖୋଲୁଛି। ଫୁଲ୍ ଭିଡ଼ିଓ ଆପଣ ଦେଖିଲେ ଜାଣିପାରିବେ। ତ ଚାଲ, ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯାଇକି ଗୋଟେ ପୂଜା ଥିଲା ମନ୍ଦିରରେ, ତ ସମସ୍ତେ ଯାଇଥିଲେ ଭୋଜିକି, ଆଉ ଆମେ ବା ମା ସବୁ ଆମେ ଘରେ ଥିଲୁ। ଆଉ କହିବି ତ ଆଶା କରୁଛି ଆପଣ ସମସ୍ତଙ୍କୁ ଭିଡ଼ିଓ ବହୁତ ଭଲ ଲାଗେ। ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। କିଛି ବହୁତ ଆଜି ପାଇଁ ଏତିକି। ଦେଖ ନେକ୍ସଟ ବ୍ଲଗ୍ରେ ରହୁଛି। ଜୟ ଜଗନ୍ନାଥ, ବାଏ ବାଏ।